ପେପର, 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 ଆଜିର ତାଜା ଖବର ଶୁଣନ୍ତୁ ଆଜ୍ଞା, ନିଅନ୍ତୁ, କିଣନ୍ତୁ ଆଜ୍ଞା। ଆଜିର ତାଜା ଖବର, ଆଜିର ତାଜା ଖବର, ପ୍ରେମୀୟ ସମ୍ବାଦ, ଧରିତ୍ରୀ, ସବୁ ପ୍ରକାର ଅଛି ଆଜ୍ଞା, ନିଅନ୍ତୁ ଆଜ୍ଞା। ଆଜିର ମୁଖ୍ୟ ଖବର, 100 ଜଣ ମଦ ବିଷାକ୍ତ ପିଇ ମୃତ୍ୟୁବରଣ କରିଛନ୍ତି ଆଜ୍ଞା। ଆଜିର ଖବର ରଖନ୍ତୁ ଆଜ୍ଞା, ରଖନ୍ତୁ, ନିଅନ୍ତୁ ଆଜ୍ଞା। ଖବର, ତାଜା ଖବର, ବାସି ପେପର ନାହିଁ ଆଜ୍ଞା, ତାଜା ଖବର, ଆଜିର ଖବର, ତାଜା ଖବର, ଧରିତ୍ରୀ ନିଅନ୍ତୁ ଆଜ୍ଞା, ସମ୍ବାଦ, ଧରିତ୍ରୀ, ପ୍ରଜାତନ୍ତ୍ର ସବୁ ଅଛି ଆଜ୍ଞା। ଆଜିର ମୁଖ୍ୟ ଖବର ହଉଛି ବିଷାକ୍ତ ମଦ ପିଇ 100 ଜଣ ମୃତ୍ୟୁବରଣ କରିଛନ୍ତି ଆଜ୍ଞା। ନିଅନ୍ତୁ ଆଜ୍ଞା, ନିଅନ୍ତୁ ଆଜ୍ଞା। ପେପର ନେବେ ଆଜ୍ଞା?
ଏ ପେପର ବାଲା, ସେ ପେପରରେ କଣ ଲେଖା ହେଇଛି?
ଆଜ୍ଞା। ଆଜ୍ଞା, ଏ ପେପର ଯଦି ମୁଁ ପଢିଥାନ୍ତି କଣ ଲେଖା ହେଇଛି, ତାହେଲେ ମୁଁ ଆଜି ଚାକିରି କରିଥାନ୍ତି। ଆଉ ଏ ପେପର କାହିଁ ବିକିଥାନ୍ତି ଆଜ୍ଞା?
ମଦ ପିଇବୁ?
ନାଇଁ ଆଜ୍ଞା।
ଆରେ ମଦ ପିଇବୁ ପେପର ପଢି?
ନିଅନ୍ତୁ ପେପର, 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 ଖବର, ତାଜା ଖବର, ସମ୍ବାଦ, ଧରିତ୍ରୀ ସବୁ ଅଛି ଆଜ୍ଞା, ନିଅନ୍ତୁ ଆଜ୍ଞା। ପେପର, ପେପର ନେବେ ଆଜ୍ଞା?
ଦିଅନ୍ତୁ, ପେପର ଦିଅନ୍ତୁ। କି ପେପର ଅଛି?
ଆଜ୍ଞା, କଣ ନେବେ ଆଜ୍ଞା?
କଣ ଅଛି?
ଧରିତ୍ରୀ।
ଦିଅନ୍ତୁ, ଧରିତ୍ରୀ ଦିଅନ୍ତୁ। ଏଇଟା ପ୍ରମେୟଟା। ହଉ, ଠିକ ଅଛି। କେତେ ଟଙ୍କା ବାବୁ?
5 ଟଙ୍କା ଆଜ୍ଞା।
କାଲିକି ପେପର ଦେଲା ଦେଇଦେବେ। ପେପର। କାଲିଠାରୁ ଆଜି ପର୍ଯ୍ୟନ୍ତ ବିଷାକ୍ତ ମଦ ପିଇ 100 ଲୋକଙ୍କର ମୃତ୍ୟୁ ଘଟିଲାଣି।
100 ନୁହଁ ବନ୍ଧୁ, ମୃତ୍ୟୁ ସଂଖ୍ୟା ବଢି ବଢି 130କୁ ଟପିଲାଣି।
ହଁ, ସବୁ ସେଇ ମଦର କାରଣ।
ମଦ ଯିଏ ପିଇଛି ସେ ମରିଛି, ଯିଏ ନେଲେ ମଲା, ଯିଏ ନ ନେଲେ ବି ମଲା।
ତମେ ସବୁ ଜାଣି ଶୁଣି ତତେ ପିଉଛ? ହଁ।
ମୋ କଥା କହୁଛ କି ବନ୍ଧୁ?
ହଁ, ତମ କଥା ମୁଁ କହୁଛି।
ବନ୍ଧୁ, ମୁଁ ପୁରା ମଦ ସହିତ ସଉଦା କରିଦେଇଛି। ସେ ମତେ ପ୍ରତି ମୁହୂର୍ତ୍ତରେ ହାତ ଠାରି ଡାକୁଛି, ହେଲେ ମୁଁ ତାକୁ କଣ କହୁଛି ଜାଣିଛ?
କଣ କହୁଛ?
ହେ ମୃତ୍ୟୁ, ତୁ ଆଜି ଫେରିଯା, କାଲିକି ଆସିବୁ, କାଲିକି। ହେ ବୁଝିଲ ବନ୍ଧୁ, ଘର ଲୋକ, ସାହି ପଡ଼ିଶା ସମସ୍ତଙ୍କୁ ମୁଁ କହିଦେଇଛି, ମୁଁ ମଲା ପରେ କେହି ମତେ ଫୁଲ ତୋଡ଼ା ଦବନି, କେହି ଦବନି। ଗୋଟେ ଦାମୀ ମଦ ବୋଟଲଟି ଆଣି ମୋ ମୁଣ୍ଡ ପାଖରେ ଥୋଇ ଦେଇ ମାଟି ଚଢେଇ ଦବ। ହେ ବନ୍ଧୁ, ଯେତେବେଳେ ଯମଦୂତ ମାନେ ଆସିବେ ମତେ ନେବା ପାଇଁ, ଯେତେବେଳେ ଯମଦୂତ ମାନେ ଆସିବେ, ସେଇ ମଦ ବୋଟଲକୁ ଦେଖି ଖୁବ ଖୁସି ହେଇଯିବେ, ହଉ ମତେ ସିଧା ସ୍ୱର୍ଗପୁରକୁ ନେଇଯିବେ। ଏ ବନ୍ଧୁ, ମୋ ପ୍ଲାନଟା ଠିକ ଅଛି ନା?
ମତେ କଣ ପଚାରୁଛ? ମୁଁ ବା ତମକୁ କି ଉତ୍ତର ଦେବି?
ବନ୍ଧୁ, ଗୋଟାଏ ମନର କଥାକୁ ବୁଝିପାରୁଥିବା ମନଟିର ନାଁ ହଉଛି ବନ୍ଧୁ।
ହଁ,
ବର୍ଷା ଭିଜା ଆଖିର ଲୁହକୁ ପୋଛି ପାରୁଥିବା ଆଖିର ନାଁ ହଉଛି ବନ୍ଧୁତା। ଏଇ ମଦ ମୋ ମନର କଥାକୁ ଯେତିକି ବୁଝିଛି, ମୋ ଆଖିର ଲୁହକୁ ସେତିକି ପୋଛିଛି। ମୁଁ ଆକୁ କେମିତି ଛାଡ଼ିଦେବି? ଆରେ ତମେ କହୁନ।
ଏ ବନ୍ଧୁ, ମୁଁ ଗୋଟେ କଥା କହିବି, ରଖିବ? ଗୋଟିଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାକୁ ଯିଏ ସାହସ କରେ, ତାକୁ କୁହନ୍ତି ଜୀବନ।
ତମେ ସବୁ ଜାଣୁଛ, ଶୁଣୁଛ, ପୁଣି ବି ତମେ କ'ଣ କରୁଛ ବନ୍ଧୁ?
ତମେ ଏଠି କ'ଣ କରୁଛ? ତାର ଅବସ୍ଥା ସିରିୟସ୍।
କ'ଣ ହେଇଛି?
ଡକ୍ଟର କହିଛନ୍ତି ସୁନାର ବ୍ଲଡ ଦରକାର।
ବ୍ଲଡ ଦରକାର? କେତେଟା ବ୍ଲଡ ଦରକାର?
ଅତି କମରେ 4ଟା ବ୍ଲଡ।
ଚାରିଟା?
ସେ ବି ଇମିଡିଏଟଲି।
ଇମିଡିଏଟଲି?
ହଁ, ଏ ବି ନେଗେଟିଭ ବ୍ଲଡ ମିଳିବା ବହୁତ କଷ୍ଟ। ମୁଁ ମେଡିକାଲ ପୋଡ଼ାକ ଗ୍ରାମ ସାରା ଖୋଜି ସାରିଲି, ହେଲେ କୋଉଠି ମିଳୁନି। ଏବେ କ'ଣ ହବ?
ତାହେଲେ ମୋ ଭଉଣୀର ଅବସ୍ଥା?
କିଛି ହବନି, କିଛି ହବନି ତମ ଭଉଣୀର।
ଆରେ କିଛି ହବନି କ'ଣ କହୁଛ? ଡକ୍ଟର କହିଛନ୍ତି ସୁନାର ବ୍ଲଡ ନହେଲେ ସେ ମରିଯିବ।
ମୁଁ କହିଲି ପରା କିଛି ହବନି, କିଛି ହବନି, କିଛି ହବନି।
କାହିଁ କିଛି ହବନି?
ହଟ୍! ମୁଁ କହିଲି ପରା କିଛି ହବନି। ଆରେ ଟିକେ ଫିଲିଙ୍ଗସ୍ ନେଇ ପଚାର, କାହିଁକି କିଛି ହବନି।
ଏ ସତ୍ୟ ଭାଇ, କାହିଁ କିଛି ହବନି?
ହଟ୍! ଭାଇ, ତୁ କାନ୍ଦୁଛୁ? ଏ ଶଳାକୁ କରୋନା ହେଇଗଲା। ଏବେ ପଚାର କାହିଁକି କିଛି ହବନି। ପଚାର, ପଚାର, ପଚାର।
ଏ, କହୁନୁ କାହିଁ କିଛି ହବନି?
ଆରେ ମୋର ପରା এবି ନେଗେଟିଭ ଗ୍ରୁପ।
ସତ୍ୟ ଭାଇ,
ମାସ୍କ ପିନ୍ଧିବେ, କରୋନା ହେଇଯିବ। ମାସ୍କ ପିନ୍ଧ, ମାସ୍କ।
ତମର ଏ ବି ନେଗେଟିଭ ବ୍ଲଡ, ତମେ ବ୍ଲଡ ଦବ? ଏ ମୋ ସତ୍ୟ ଭାଇ ବ୍ଲଡ ଦେବେ। ଏ ମୋ ସତ୍ୟ ଭାଇ ବ୍ଲଡ ଦେବେ। ତମେ ଦବ?
ଏ ଶଳା ପାଗଳ ହେଇଗଲାଣି। ଏବେ ଯା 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 ଯା, କରୋନା ଟେଷ୍ଟ କରିବୁ, ଯା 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 ବେ।
ବନ୍ଧୁ, ଯିବା ବନ୍ଧୁ।
ଚାଲ ଚାଲ ଯିବା।
ଚାଲ। ଚାଲ ବନ୍ଧୁ।
ସରି ବନ୍ଧୁ, ମୁଁ ତମ ଭଉଣୀକୁ ବ୍ଲଡ ଦେଇପାରିବିନି।
ନାଇଁ ବନ୍ଧୁ, ନାଇଁ, ତମେ ସେମିତି କୁହନ୍ତୁନି ବନ୍ଧୁ, ତମେ ସେମିତି କୁହନି। ତମେ ନ ବ୍ଲଡ ଦେଲେ ମୋ ଭଉଣୀଟା ମରିଯିବ। ଏବେ ପରା ସେ ଭାଇ କଣ କଲେ କଣ ଶୁଣିଲ? ଯଦି ବ୍ଲଡଟାକୁ ଠିକ ସମୟରେ ନ ମିଳେ ତାହେଲେ ମୋ ଭଉଣୀଟା ମରିଯିବ।
ଏ ବନ୍ଧୁ, ଅଯଥା ସମୟ ନଷ୍ଟ ନ କରି ଆଉ ଗୋଟେ ବ୍ଲଡ ଆରେଞ୍ଜ କର। ମୁଁ ତମ ଭଉଣୀକୁ ବ୍ଲଡ ଦେଇପାରିବି।
ଓ, ବୁଝିଗଲି, ତମକୁ ଟଙ୍କା ଦରକାର ନା? କୁହ।
ଟଙ୍କା ମୋର କଣ ହବ?
କୁହ, କେତେ ଟଙ୍କା ଦେଲେ ତମେ ବ୍ଲଡ ଦବ? 1 ଲକ୍ଷ ଦେବି, 2 ଲକ୍ଷ, 5 ଲକ୍ଷ?
ମୋ କଥା ଟିକେ ଶୁଣ।
ଏ ବନ୍ଧୁ, ଯେତେ ଟଙ୍କା କହିବ ଦେବି, ହେଲେ ମୋ ଭଉଣୀଟାକୁ ବ୍ଲଡ ଦିଅ ବନ୍ଧୁ, ନଚେତ ମୋ ଭଉଣୀଟା ମରିଯିବ।
ବାବୁ,
ଏ ବାବୁ, ମୋ ପୁଅ ତମ ଭଳି ଅମଣିଷ ନୁହେଁ ବାବୁ। ଏ ଦୁନିଆରେ କିଏ ନ ବୁଝିଲେ ମଧ୍ୟ ମୋ ପୁଅ ବୁଝିଛି ରକ୍ତର ମୂଲ୍ୟଟା କେତେ। ରକ୍ତଦାନ ମହାପୁଣ୍ୟ, ଏକଥା ତମେ ତାକୁ ବୁଝାଉଛ। ଆଉ ପଇସା ନେଇ ରକ୍ତ ବିକ୍ରି କରିବା ଦଲାଲ ମୋ ପୁଅ ନୁହେଁ ବାବୁ, ମୋ ପୁଅ ନୁହେଁ।
ଅଙ୍କଲ, ଆପଣଙ୍କ ପୁଅକୁ ଟିକେ ବୁଝନ୍ତୁ। ଅଙ୍କଲ, ଆପଣଙ୍କ ପୁଅକୁ ଟିକେ ବୁଝନ୍ତୁ। ମୋ ଭଉଣୀକି ଗୋଟିଏ ବ୍ଲଡ ଦେଇଦିଅ, ମୋ ଭଉଣୀକି ଗୋଟିଏ ବ୍ଲଡ ଦରକାର। ଅଙ୍କଲ, ଆପଣଙ୍କ ପୁଅକୁ ଟିକେ ବୁଝାନ୍ତୁ।
ଏ ବାବୁ, ମୁଁ କଣ ତାକୁ ବୁଝେଇବି ବାବୁ, ମୁଁ କଣ ତାକୁ ବୁଝେଇବି? ତା ଦେହରେ ଥିବା ରକ୍ତ ଗୁଡ଼ିକ ପରା ତା ଆୟୁଷକୁ କମେଇ କମେଇ ଚାଲିଛି। ଆଉ ତା ଦେହରେ ଥିବା ରକ୍ତ ଗୁଡ଼ିକ ଆଉ ଜଣକୁ କେମିତି ବଞ୍ଚେଇବ ବାବୁ? ମୋ ପୁଅକୁ ପରା ବ୍ଲଡ କ୍ୟାନ୍ସର।
ବାପା, ଆଉ କିଛି କୁହନ୍ତୁନି ବାପା, ଆଉ କିଛି କୁହନ୍ତୁନି। ଏ ବନ୍ଧୁ, ତମେ ଯାଅ, ତମେ ଯାଅ, ଆଉ କୋଉଠି ବ୍ଲଡ ଆରେଞ୍ଜ କର। ମୁଁ ତମ ଭଉଣୀକୁ ବ୍ଲଡ ଦେଇପାରିବି ନା। ଏ ବାପା, ଚାଲ ଚାଲ ଯିବା ଆମେ, ଚାଲ ଚାଲ।
ବନ୍ଧୁ, ନାଇଁ ବନ୍ଧୁ, ମୋ ଭଉଣୀ ଗୋଟେ ବ୍ଲଡ ଦିଅ ବନ୍ଧୁ, ମୋ ଭଉଣୀ ଗୋଟେ ବ୍ଲଡ ଦିଅ, ନହେଲେ ମୋ ଭଉଣୀଟା ମରିଯିବ।
ଏ ବାବୁ। ଏ ବାବୁ, ଥରେ ପରା କହିଲି ମୋ ପୁଅକୁ Blood cancer?
ନାଇଁ ବାବୁ, ମୋ ଭଉଣୀ ଗୋଟେ ବ୍ଲଡ ଦିଅ ବନ୍ଧୁ, ମୋ ଭଉଣୀ ଗୋଟେ ବ୍ଲଡ ଦିଅ। ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ,
ଥରେ ପରା କହିଲି, ମୋ ପୁଅକୁ ବ୍ଲଡ କ୍ୟାନ୍ସର, ତା ବ୍ଲଡ ତମ ଭଉଣୀକି ବଞ୍ଚେଇ ପାରିବନି।
ନାଇଁ ବାବୁ, ବ୍ଲଡ ଦରକାର, ବ୍ଲଡ ଦରକାର।
ଛାଡ଼ ତା ହାତ କହୁଛି, ଛାଡ଼ ତା ହାତ।
ନାଇଁ ବାବୁ, ରହିଯାଅ ବନ୍ଧୁ, ତମକୁ ବ୍ଲଡ କ୍ୟାନ୍ସର ହେଇନି। ମୁଁ ପ୍ରିୟାକୁ ଭଲ ପାଉଥିଲି, ହେଲେ ପ୍ରିୟା ଭଲ ପାଉଥିଲା ତମକୁ। ପ୍ରିୟାଠୁ ତମକୁ ଅଲଗା କରିବା ପାଇଁ ଡକ୍ଟରକୁ 5 ଲକ୍ଷ ଟଙ୍କା ଦେଇ ସାମାନ୍ୟ କିଡନୀ ଖରାପ ରୋଗକୁ ତମକୁ ସାରା ଦୁନିଆ ଆଗରେ ବ୍ଲଡ କ୍ୟାନ୍ସର ରୋଗୀ ସଜେଇ ଦେଲି। ଭୁଲ ମୁଁ କରିଛି, ଭୋଗିବି ମୁଁ। ଭୁଲ ମୁଁ କରିଛି, ଭୋଗିବି ମୁଁ। ଭୁଲ ମୋର, ଭୋଗୁଛି ମୁଁ।
ବନ୍ଧୁ, ଇଏ ମୋ ବାପା, 60 ବର୍ଷ ତାଙ୍କର, ମୋ ଛଡ଼ା ଏ ଦୁନିଆରେ କେହି ନାହାନ୍ତି। ସେ ଜାଣିଛନ୍ତି ମୋତେ ବ୍ଲଡ କ୍ୟାନ୍ସର, ତଥାପି ରକ୍ତ ମାଂସର ଛାତିକୁ ସେ ପଥରରେ ପରିଣତ କରିଦେଇଛନ୍ତି। ହେ ବନ୍ଧୁ, ମତେ ଦେଖ, ଦେଖ ମତେ। ମୁଁ ମରିଯିବି ଜାଣି ସାରିଲା ପରେ ମୋ ଅତି ନିଜର ପ୍ରିୟାକୁ ମୋ ଠାରୁ ଦୂରେଇ ଦେଇଛି।
ବିଚାରିଟାର ଭାଗ୍ୟରେ ଖାଲି ମାଡ଼ ଆଉ ଗାଳି। ସବୁଦିନ ପାଇଁ ବିଚାରିଟା କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି ସେ।
ହେ ବନ୍ଧୁ, ମୁଁ ଜାଣିଛି, ମୁଁ ଜାଣିଛି ତମ ଭଉଣୀ ସୁନାକୁ ବ୍ଲଡ ଦରକାର, ବ୍ଲଡ ଦରକାର ତମ ଭଉଣୀ ସୁନାକୁ।
ହଁ ହଁ ବନ୍ଧୁ।
ମୁଁ ସତ କହୁଛି, ସତ କହୁଛି ମୁଁ। ମୋ ରକ୍ତ ତମ ଭଉଣୀର କିଛି କାମରେ ଲାଗିବନି, କିଛି କାମରେ ଲାଗିବନି। ତଥାପି ମୁଁ ତମକୁ ହାତ ଯୋଡୁଛି। ନା, ମିଛ କୁହନି, ମିଛ କୁହନି ତମେ। ଆରେ, ମରଣକୁ ଅପେକ୍ଷା କରିଥିବା ମଣିଷଟେ ମୁଁ। ଜୀବନର ଲୋଭ ଦେଖେଇ ତମେ ମତେ ଆଉ କଲବଲ କରନି ବନ୍ଧୁ, କଲବଲ କରନି ତମେ ମତେ ଆଉ କଲବଲ କରନି।
ନାଇଁ ବନ୍ଧୁ ନାଇଁ, ମୁଁ ତମକୁ ମିଛ କହୁନି, ମୁଁ ତମକୁ ସତ କହୁଛି। ତମକୁ ବ୍ଲଡ କ୍ୟାନ୍ସର ହେଇନି। ମୋ କଥାକୁ ବିଶ୍ୱାସ କରୁନ ନା? ମୋ କଥା ଉପରେ ତମ ବିଶ୍ୱାସ ନାହିଁ ନା? ତାହେଲେ ମରଣ ସହିତ ସଂଗ୍ରାମ କରୁଥିବା ମୋ ଭଉଣୀଟାର ନିୟମ ଖାଇ କହୁଛି, ତମକୁ ବ୍ଲଡ କ୍ୟାନ୍ସର ହେଇନି। ଇଏ ସବୁ ଥିଲା ନାଟକ, ଯାହା ରଚନା କରିଥିଲା ମୋ ମାମୁଁ ପୁଅ ଭାଇ ଗଜେନ୍ଦ୍ର। ଟିକେ ଅପେକ୍ଷା କର, ମୁଁ ତାକୁ ଫୋନ ଲଗେଇ ଦେଉଛି, ସବୁ ସତ କଥା ଗୁଡାକ ତମେ ଜାଣିନେବ। ହ୍ୟାଲୋ ହ୍ୟାଲୋ, ନିଅ ନିଅ ବନ୍ଧୁ। ଶୁଣିଲ?
ବାପା, ମତେ ବ୍ଲଡ କ୍ୟାନ୍ସର ହେଇନି ବାପା, ମତେ ବ୍ଲଡ କ୍ୟାନ୍ସର ହେଇନି। ମୁଁ ବଞ୍ଚିବି, ମୁଁ ବଞ୍ଚିବି ବାପା, ବାପା ମୁଁ ବଞ୍ଚିବି, ମୁଁ ବଞ୍ଚିବି ବାପା, ମୁଁ ବଞ୍ଚିବି। ହଁ ବାପା, ମୁଁ ବଞ୍ଚିବି।
ଆରେ ମରିବ, ମରିବ, ମରିବ ଏଇଟା, ଏଇଟା ମରିବ, ଏ ଅମଣିଷଟା ମରିବ, ୟା ଭଉଣୀଟା ମରିବ। ଏ ତୋରି ପାଇଁ, ତୋରି ପାଇଁ ମୋ ପୁଅଟା ସବୁଦିନ ମରି ମରି ବଞ୍ଚିଛି।
ଆଜି ମୁଁ ତତେ ଛାଡ଼ିବିନି, ଆଜି ମୁଁ ଛାଡ଼ିବିନି। ଆଜି ମୁଁ ତତେ ତଣ୍ଟି ଚିପି ମାରିଦେବି।
ବାପା, ବାପା, ବାପା,
ଆଜି ମୁଁ ତତେ ତଣ୍ଟି ଚିପି ମାରିଦେବି।
ନାଇଁ ବାପା, ନାଇଁ
ମୁଁ ତତେ ଆଜି ତଣ୍ଟି।
ବାପା, କଣ କରୁଛନ୍ତି ତମେ? କଣ କରୁଛ ତମେ? ହଁ, ଚାଲ ବନ୍ଧୁ, ଚାଲ।
ସତ୍ୟ, ଏ ସତ୍ୟ, ଆରେ କୁଆଡ଼େ ଚାଲି ଯାଉଛୁ? ଆରେ ମୋ କଥା ଟିକେ ଶୁଣ, ଆରେ ମୋ କଥା ଟିକେ ଶୁଣ। ଆରେ ତୋ ବାପା କହୁଛି ତାକୁ ତୁ ରକ୍ତ ଦବୁନୁ, ତାକୁ ତୁ ସାହାଯ୍ୟ କରିବୁନୁ। ମୁଁ ଯଦି ତୋ ବାପା ହେଇଥାଏ ତାହେଲେ ତୋ ବାପାର ନିୟମ। ଏ ସତ୍ୟ, ତୁ ଏ ଅମଣିଷ ପଶୁଟା କଥା ଚିନ୍ତା କରୁଛୁ? ଆରେ ଏ ସତ୍ୟ, ଏଇଟା କେବଳ ତୋ ଜୀବନ ସହିତ ଖେଳିନି, ସେ ନିରୀହା ଜୀବନଟା, ନିରୀହା ଝିଅର ଜୀବନଟାକୁ ମଧ୍ୟ ବର୍ବାଦ କରିଦେଇଛେ। ଆର ପ୍ରେମ, ଆର ସ୍ୱାର୍ଥ ପାଇଁ ସେ ନିରୀହା ଝିଅଟିର ଜୀବନଟା ବର୍ବାଦ ହେଇଯାଇଛି। ଯାହା ସତ୍ୟ ଦେଖିବୁ, ସେ ନିରୀହା ଝିଅଟି କେତେ ଦୁଃଖରେ ଅଛି। ଯା ଦେଖିବୁ, ଆରେ ଯା।
ହଁ ବାପା, ମୁଁ ନିଶ୍ଚୟ ଯିବି, ମୋ ପ୍ରିୟ ପାଖକୁ ମୁଁ ନିଶ୍ଚୟ ଯିବି। ଆରେ ମୁଁ ଭୁଲ କରିବି, ସେ କାହିଁକି ଶାସ୍ତି ପାଇବ?
ହଁ ସତ୍ୟ, ହଉ ଚାଲ, ଚାଲ ଯିବା।
ଯିବା ବାପା, ଚାଲନ୍ତୁ ଚାଲନ୍ତୁ ଯିବା।
ନାଇଁ ବନ୍ଧୁ, ମୋ ଭଉଣୀ ଗୋଟେ ବ୍ଲଡ ଦିଅନ୍ତୁ ବନ୍ଧୁ, ମୋ ଭଉଣୀ ଗୋଟେ ବ୍ଲଡ ଦିଅ ବନ୍ଧୁ।
ମୁଁ ମନା କଲି ପରା, ସେ ତମ ଭଉଣୀକୁ ବ୍ଲଡ ଦେଇପାରିବନି।
ନାଇଁ
ତା ବ୍ଲଡ ତମ ଭଉଣୀକୁ କିଛି ବି କାମ କରିବନି।
ନାଇଁ, ବ୍ଲଡ ଗୋଟେ ଦରକାର।
ଛାଡ଼ କହୁଛି।
ସରି ପ୍ରିୟା, ସରି। ତୁମକୁ କଷ୍ଟ ହେଲା କି? ହଁ, ତୁମକୁ କଷ୍ଟ ହେଲା?
ନାଇଁ, ମୋର କିଛି ହେଇନି, କିଛି ହେଇନି ମୋର।
ହେ ଭଗବାନ, ମୁଁ ଡରି ଯାଇଥିଲି, କାହିଁକି ନା ତମ ପେଟରେ ପିଲାଟା ଅଛି ତ। ଏ ପ୍ରିୟା, ତମ ପେଟକୁ ବାଡ଼େଇଲି କି? କାଇଁ ଦେଖେଇଲ, ଦେଖେଇଲ, ଦେଖେଇଲ। ଏ ପ୍ରିୟା, ତମେ ଡରନି, ମୁଁ ଭୂତ ନୁହଁ, ମୁଁ ମଣିଷ, ତମ ସ୍ୱାମୀ। ପ୍ରିୟା, ଗୋଟିଏ କଥା ପଚାରିବି, ତମେ କହିବ?
ପଚାର।
ତମେ ତ ଜାଣିଛ ମୁଁ ଖୁବ୍ କମ ଦିନ ଭିତରେ ମରିଯିବି।
ନାଇଁ, ସେମିତି କୁହନି ତମେ। ତମର କିଛି ହବନି, କିଛି ହବନି ତମର, ତମେ ଭଲ ହେଇଯିବ।
କାଇଁ, ତମେ ଅନୁସୟା ନା ସତୀ ସାବିତ୍ରୀ ହେଇଛ ଯେ ମତେ ଯମପୁର ଠାରୁ ଛଡେଇ ଆଣିବ? ତମେ ବିବାହ ପୂର୍ବରୁ ପାପ ଗର୍ଭ ରଖିଥିବା ତମେ ଗୋଟିଏ ବେଶ୍ୟା।
କେତେ ଥର, କେତେ ଥର, କେତେ ଦିନ ସେ ଗୋଟିଏ କଥା କହି କହି ତମେ ମତେ ମାଡ଼ ମାରିବ?
ହଁ।
ମୋର ପାରୁଛ ଯଦି ତମେ ମୋ ତଣ୍ଟି ଚିପି ମତେ ମାରି ଦଉନ, ମାରିଦିଅ ମତେ।
ହଁ, ତମେ ତ ଜାଣିଛ, ତମେ ତ ଜାଣିଛ ମୁଁ ମଲା ପରେ ତମର ସେ ପିଲାଟା ଜନ୍ମ ହବ। ସେ ପିଲାଟା ଯେତେବେଳେ ରାସ୍ତାରେ ଚାଲୁଥିବ, ସମସ୍ତେ କହିବେ, ଦେଖରେ ଶୁଭମ ମହାପାତ୍ର କେମିତି ବାପ ଚେଉଣ୍ଡ ପିଲାଟା ରାସ୍ତାରେ ଯାଉଛି। ସେତେବେଳେ ମତେ କେତେ କଷ୍ଟ ହବ। ତମେ କହିଲ ମୁଁ ସେପାରିରେ ରହିବି, ଅଶାନ୍ତିରେ ରୁହ ବୋଲି। ତମେ କଣ ସେୟା ଚାହୁଁଛ? ସେୟା ଚାହୁଁ?
ଶୁଭ, ମୁଁ ତମକୁ କେମିତି ବୁଝେଇବି, କେମିତି ତମକୁ ବୁଝେଇବି ଯେ
ମୁଁ ଶୁଭ ମହାପାତ୍ର ମହାଭାରତର ପଣ୍ଡୁ ହେବାକୁ ଚାହେଁ, ମହାଭାରତର ପଣ୍ଡୁ। ସେ ଜାଣିଥିଲେ ପାଞ୍ଚଟା ଯାକ ପୁତ୍ର ତାଙ୍କ ରକ୍ତର ନୁହଁ ବୋଲି।
ଠିକ ଅଛି ଶୁଭ, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ରୁହ, ଯିବ ଯେ ସେ ଜାରଜ ସନ୍ତାନଟାକୁ ନଷ୍ଟ କଲା ପରେ।
ନା, ଅସମ୍ଭବ।
ମୋର ବି ବିଷ ପିଇବା ସହଜରେ ସମ୍ଭବ ପ୍ରିୟା।
ମାନେ?
କୁହ ପ୍ରିୟା, କୁହ, ତମେ ମେଡିସିନ ଖାଇବ ନା ମୁଁ ବିଷ ପିଇବି? ତମେ ମେଡିସିନ ଖାଇବ ନା ମୁଁ ବିଷ ପିଇବି? ତମ ସାମ୍ନାରେ ମୁଁ ଦଣ୍ଡାୟମାନ ନିର୍ଦ୍ଦୋଷ ବର୍ତ୍ତମାନ ନା ଅନ୍ଧାର ଇଲାକାର ଅଦୃଶ୍ୟମୟ ସଙ୍ଗିନୀର ଭବିଷ୍ୟତ? କଣ ତମେ ଚାହୁଁଛ କୁହ? କିଏ ତମ ପାଇଁ ବଡ଼? କିଏ ତମ ପାଇଁ ଗୁରୁତ୍ୱପୂର୍ଣ୍ଣ, ମୁଁ ନା ଏ ଜାରଜ ସନ୍ତାନ? କୁହ ପ୍ରିୟା, କୁହ, ତମେ ମେଡିସିନ ଖାଇବ ନା ମୁଁ ବିଷ ପିଇବି? କୁହ ପ୍ରିୟା, କୁହ, ତମେ ମେଡିସିନ ଖାଇବ ନା ମୁଁ ବିଷ ପିଇବି?
ମୋ ପାଇଁ ମୋ ଗର୍ଭରେ ବଢୁଥିବା ସନ୍ତାନ ମୂଲ୍ୟବାନ ନୁହଁ, ମୂଲ୍ୟବାନ ହଉଛନ୍ତି ମୋ ସ୍ୱାମୀ, ମୋ ସ୍ୱାମୀଙ୍କ ଜୀବନ। ସେ ମେଡିସିନ କି ମତେ ଦିଅ। ସେ ମେଡିସିନ ଖାଇ ମୁଁ ମୋ ପିଲାଟାକୁ ନଷ୍ଟ କରିଦେବି।
ସତରେ ପ୍ରିୟା, ତମେ ସତ୍ୟକୁ ଭଲ ପାଉଥିଲ, ଏକଥା ମୁଁ ଜାଣିଛି। ତମେ ତା ପିଲାର ମା ହେବାକୁ ଯାଉଛ, ଏକଥା ବି ମୁଁ ଜାଣିଛି। ହେଲେ ମୁଁ ଦେଇଥିବା ମେଡିସିନକୁ ତମେ ହସି ହସି ପିଇ ଦେଇ ପ୍ରମାଣ କରିଦେଲ ଯେ ତମେ କାହାର ପ୍ରେମିକା ନୁହଁ, ଏ ଶୁଭ ମହାପାତ୍ରର ସ୍ତ୍ରୀ। ଆଜି ମୁଁ ବହୁତ ଖୁସି। I love you Priya, I love you so much.
ଶୁଭମ, ପ୍ରିୟା, ହେ ଶୁଭମ, ତମେ ମାନେ ଭାବୁଛ ନା ଭୁଲ ମୁଁ କରିଛି ଆଉ ଭୋଗୁଛ ତମେ ମାନେ? ନାଇଁ ରେ, ମୁଁ କିଛି ଭୁଲ କରିନି। ଭୁଲ କରିଛି ସେ ଟାଇଗର। ହେ ଡକ୍ଟରକୁ ଟଙ୍କା ଦେଇ ମୋ କିଡନୀ ରୋଗକୁ ସେ ବ୍ଲଡ କ୍ୟାନ୍ସରରେ ପରିଣତ କରିଦେଇଛି। ହେ ପ୍ରିୟା, ତମେ କହୁନ, ମୁଁ ମରିଯିବି ଜାଣି ସାରିଲା ପରେ କେମିତି ତମକୁ ମୋ ଜୀବନ ସହିତ ଛନ୍ଦି ଦେଇଥାନ୍ତି, କେମିତି ଛନ୍ଦି ଦେଇଥାନ୍ତି। ସେଥିପାଇଁ ପ୍ରୀତିର ମୋର ମିଶି ଗୋଟେ ମିଛ ନାଟକର ଅଭିନୟ କରିଥିଲୁ। ବିଚାରୀ ପ୍ରୀତି ମିଛି ମିଛିକା ନାଟକ କରି ଶେଷରେ ମିଛ ନାୟିକା ପାଲଟି ଗଲା।
କଣ ସତ୍ୟ ସାମନ୍ତରା, ବ୍ଲଡ କ୍ୟାନ୍ସର ରୋଗଟା କିଡନୀ ରୋଗକୁ କନଭର୍ଟ ହେଇଗଲା ବୋଲି ଖୁସି ଏତେ ହଉଛ?
ଏ ଶୁଭମ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ପୁଣି ପୁରୁଣା ନାଟକ ଆରମ୍ଭ କରିଦେଲ?
ଆରେ ସେଇଆ ନଥିଲେ ସତ କଥାଟା ଜାଣିଥାନ୍ତୁ କେମିତି?
କି ଆକ୍ଟିଂ କରୁଛ ମା!
ଶୁଭମ, ମୋ କଥା ଟିକେ ଶୁଣ, ମୋ କଥା ଟିକେ।
ମାନିବାକୁ ପଡିବ ତମର ଆକ୍ଟିଂକୁ, ମାନିବାକୁ ପଡିବ ତମର ସେ ଡ୍ରାମା ସିନ୍କୁ।
ଡ୍ରାମା ନୁହଁ ଶୁଭମ ଭାଇ, ସେଦିନ କଣ ଘଟିଥିଲା ମୁଁ କହୁଛି ଶୁଣ। ଯାହା ସବୁ ଘଟିଥିଲା ସତ୍ୟ ଭାଇର କିଛି ବି ଦୋଷ ନଥିଲା, ସବୁ ଦୋଷ ସେ ଟାଇଗରରେ ଥିଲା, ସବୁ ଦୋଷ ସେ ଟାଇଗରରେ ଥିଲା। ଏ ଶୁଭମ ଭାଇ, ସବୁ ତ ଶୁଣିଲ, ଏଣିକି ବିଚାର ତମର। ମୁଁ ଆଉ କିଛି କହିପାରୁନାହିଁ, ମୁଁ ଆଉ କିଛି କହିପାରୁନାହିଁ।
ଏ ଶୁଭମ, ବାପାଙ୍କ ଠାରୁ ସବୁ ସତ କଥା ଶୁଣିଛି ରେ। ବାହାଘର ପରଠାରୁ ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଆଉ ଏଇ କଥା ବି ଜାଣିଛି, ଚଉଠି ରାତି ପରଠାରୁ ତୁ ପ୍ରିୟାକୁ ବହୁତ ଅତ୍ୟାଚାର କରିଛୁ। ଆରେ ତୁ କାହିଁକି, ତୋ ଜାଗାରେ ଯିଏ ବି ଥିଲେ ଠିକ ସେଇଆ କରିଥାନ୍ତା। ଏ ଶୁଭମ, ଏବେ ବି ସମୟ ଅଛି ରେ, ତୁ ଯଦି କହିବୁ ତାହେଲେ ମୁଁ ପ୍ରିୟାକୁ।
ଚୁପ୍ ହେଇଯାଅ କହୁଛି, ଚୁପ୍ ହେଇଯାଅ ତମେ। ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ ମୋ ଆଖି ସାମ୍ନାରୁ। ମୋ ପାଖରେ ମୋ ସ୍ୱାମୀ ଅଛନ୍ତି, ମଥାରେ ମୋର ସିନ୍ଦୁର ଅଛି, ହାତରେ ମୋର ଶଙ୍ଖା ଅଛି, ମୋ ବେକରେ ମୋର ମଙ୍ଗଳସୂତ୍ର ଅଛି। କଣ କହିବାକୁ ଚାହୁଁଥିଲ ତମେ? କଣ କହିବା ପାଇଁ ଚାହୁଁଥିଲ ତମେ?
ହେ ପ୍ରିୟା, ମୁଁ ଏଇଆ କହିବା ପାଇଁ ଚାହେଁ ଯେ ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ।
କଣ ହେଇଗଲା ସେ? ସ୍ୱାମୀର ସଂଜ୍ଞା କଣ କେବଳ ସ୍ତ୍ରୀକୁ ସମ୍ଭୋଗ କରିବା? ଯୋଉ ପୁରୁଷ ନାରୀର ଦେହ ସହିତ ସମ୍ପର୍କ ରଖେ ତାକୁ କଣ କେବଳ ପୁରୁଷ କୁହାଯାଏ, ସ୍ୱାମୀ କୁହାଯାଏ? ତମେ ତ ଏବେ ସୁସ୍ଥ ହେଇଯାଇଛ, ନିରୋଗ ହେଇଯାଇଛ ତମେ।
ମୋ ପାଇଁ ଝିଅର ଅଭାବ ରହିବେ। ଗୋଟେ ଭଲ ସୁନ୍ଦର ଝିଅଟେ ଦେଖି ବାହା ହେଇ ଘର ସଂସାର କରିବ। ଚାଲି ଯାଅ ମୋ ଆଖି ସାମ୍ନାରୁ, ଚାଲି ଯାଅ କହୁଛି। ଶୁଣ, ପ୍ରକୃତରେ ତମେ ଯଦି ମତେ ଭଲ ପାଉଥାଅ, ତମକୁ ସେଇ ଭଲ ପାଇବାର ରାଣ। ଆଜିଠାରୁ ତମ ମୁହଁ ମତେ ଦେଖେଇବନି।
ଏ ପ୍ରିୟା, ସତ କିଛି ଭୁଲ କହୁନି ପ୍ରିୟା, ସତ କିଛି ଭୁଲ କହୁନି। ତମେ ତ ଜାଣିଛ ମୁଁ ଖୁବ କମ ଦିନ ଭିତରେ ମରିଯିବି।
ବିଧବା ହେଇଯିବି ମୁଁ, ପୋଛିଦେବି ମଥାର ସିନ୍ଦୁର, ଭାଙ୍ଗିଦେବି ହାତର ଶଙ୍ଖ।
ପ୍ରିୟା,
ଏ ଦୁନିଆର ଲୋକମାନେ କହିବେ ଶୁଭ ମହାପାତ୍ରର ବିଧବା ସ୍ତ୍ରୀ। ମୁଁ ସହିବି, ହେଲେ ସ୍ୱାମୀ ବଦଳେଇ ଦେଇପାରିବିନି, କାହିଁକି ନା ମୁଁ ପୁରା ଗୋଟିଏ ଓଡ଼ିଆ ଘରର ବୋହୂ।
ଏ ପ୍ରିୟା, ମୁଁ ତମ ଉପରେ କେତେ ଅତ୍ୟାଚାର କରିଛି।
କଣ ହେଇଗଲା ସେଇଠୁ? ଜୀବନରୁ ତ ମାରିଦେଇନ ମତେ, ପାଖରେ ତ ରଖିଛ ନା, ଆଉ ଠିଆ ହେଇ ରହିଲ କାହିଁକି ସତ୍ୟ ସାମନ୍ତରା? ଯାଅ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ, ଚାଲିଯାଅ ଏଠୁ।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ତମକୁ ଗୋଟେ ଜିନିଷ ମାଗିବି, ଦବ ନା? ଏ ଶୁଭମ, ସାଙ୍ଗ ହିସାବରେ ନୁହଁରେ, ଗୋଟେ ଭିକାରୀ ସାଜି ମୁଁ ତମ ଆଗରେ ହାତ ପତେଇ ଭିକ ମାଗୁଛି, ମୋ ପିଲାଟାକୁ ମତେ ଦେଇଦିଅ। ଏ ପ୍ରିୟା, ତମେ ତ ମାଟିର ମା, ଯେତେବେଳେ ଶ୍ରାବଣରେ ଉଦା ହୁଅ ତମ ଦେହରୁ ସୁନାର ଫସଲ ଉପୁଡ଼ି ଉଠେ। ଆଉ ମୁଁ ତ ମରୁଭୂମିର ଟାଙ୍ଗରା ଭୂମି। ହେଉ ପଛେ କଣ୍ଟା ଗଛ, ସେ ଗଛ ତଳେ ସାରା ଜୀବନ ମୁଁ କଟାଇ ଦେବି। ଏ ପ୍ରିୟା, ମୋ ପିଲାଟାକୁ ମତେ ଫେରେଇ ଦିଅ, ମୋ ପିଲାଟାକୁ। ଏ ପ୍ରିୟା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ପ୍ରିୟା। ଏ ପ୍ରିୟା, ଏ ଶୁଭମ, ଶୁଭମ, ଆରେ ତୁ ତ ମୋର ଭଲ ସାଙ୍ଗଟା, ମୋ ଭାଇ ପରି। ହେ, ମୋ ପିଲାଟାକୁ ମତେ ଫେରେଇ ଦେ ରେ, ମୋ ପିଲାଟାକୁ ମତେ ଫେରେଇ ଦେ। ଏ ଶୁଭମ, ଏ ଶୁଭମ, ଏ ମୋ ମୁଢ଼ି ଦାନରେ ଏ ତୁ ଯଦି କହିବୁ ତାହେଲେ ପ୍ରିୟା କେବେ ମନା କରିବନି। ଏ ଶୁଭମ, ମୋ ପିଲାଟାକୁ ମତେ ଫେରେଇ ଦେ ରେ, ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ, ଏ ଫେରେଇ ଦେ, ଫେରେଇ ଦେ ମୋ ପିଲାଟାକୁ।
ମୁଁ ପଚାରୁଛି, ତମେ ଏଠୁ ଭଲରେ ଭଲରେ ଯିବ ନା ନାହିଁ?
ଏ ପ୍ରିୟା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ମୁଁ ତମକୁ ପଚାରୁଛି, ତମେ ଏଠୁ ଭଲରେ ଭଲରେ ଯିବ ନା ନାହିଁ? ମୁଁ ଜାଣି ସାରିଲିଣି ତମେ ଏଠୁ ଭଲରେ ଭଲରେ ଯିବନି, ତେଣୁ ଆଜି ମୁଁ ତମକୁ ଯିବନି ନା? ତମେ ଏଠୁ ଯିବନି ନା?
ମୋ ପିଲାଟା, ତମେ କଣ କରୁଛ? ତମେ କଣ କରୁଛ?
କହୁଛି,
ଜାଣୁଛ, ସବୁ ବୁଝୁଛ, ହେଲେ ମୋ କଥା କାହିଁକି ବୁଝିପାରୁନ?
ତମର ପିଲା ଦରକାର ନା?
ହଁ।
ପିଲା ଦରକାର ନା ତମର?
ହଁ।
ଏଇ ନିଅ।
ରକ୍ତ, ରକ୍ତ କୋଉଠି ଆସିଲା? କୋଉଠି ଆସିଲା ରକ୍ତ?
କିଛି ସମୟ ପୂର୍ବରୁ ମେଡିସିନ ଖାଇ ମୁଁ ସେ ପିଲାଟାକୁ ନଷ୍ଟ କରିଦେଲି।
ଶୁଭମ, ତୁ ପରା ମୋର ଭଲ ସାଙ୍ଗଟିଏ, ଶେଷରେ ମୋ ପିଲାଟାକୁ ତୁ ମାରିଦେଲୁ।
ଏ ସାଙ୍ଗ, ମୋର ଭୁଲ ହେଇଯାଇଛି ସାଙ୍ଗ, ମୋର ଭୁଲ ହେଇଯାଇଛି ସାଙ୍ଗ, ମୋର ଭୁଲ ହେଇଯାଇଛି।
ହେ ପ୍ରିୟା, ମୋ ପିଲାଟାକୁ ତମେ ମାରିଦେଲ, ମାରିଦେଲ ତମେ।
କେତେ ଆଉ ସହିଥାନ୍ତେ? ଦେହଟା ମୋର ମଣିଷର ଦେହ, ମନ୍ଦିର ଭିତରେ ଥିବା କୌଣସି ଦେବୀ କି କୌଣସି ପଥର ମୂର୍ତ୍ତିର ଦେହ ନୁହଁ। ତଥାପି ମୁଁ ବହୁତ ସହିଛି, ବହୁତ ସହିଛି ମୁଁ। ଯୋଉଠି ବର୍ତ୍ତମାନ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଲା, ସେଠି ମୁଁ କଣ କରିଥାନ୍ତି? ମୁଁ ବର୍ତ୍ତମାନକୁ ମୁଁ ମାରି ଦେଇଥାନ୍ତି କେମିତି?
ତା ବୋଲି ମୋ ପିଲାଟାକୁ ତମେ ମାରିଦବ?
ପବନଟା ସବୁବେଳେ ନିଆଁ ଲିଭେଇବାରେ ସାହାଯ୍ୟ କରେ। ଥରେ ତାକୁ କୁହ ନିଆଁ ଲଗେଇକି ଦେଖୁ, ପାରିବନି। ଠିକ ସେମିତି ସମାଜର ପୁରୁଷମାନେ ସ୍ତ୍ରୀ କି ସବୁବେଳେ ସ୍ତ୍ରୀ ନଜରରେ ଦେଖନ୍ତି। ଥରେ ଏମାନଙ୍କୁ କୁହ ସ୍ତ୍ରୀ କି କା ଝିଅ କା ଭଉଣୀ ଦୃଷ୍ଟିରେ ଦେଖନ୍ତୁ, ପାରିବେନି। ଠିକ ସେମିତି ମୋ ସ୍ୱାମୀଙ୍କର ସ୍ୱାମୀ ପଡ଼ିଆ ଆଗରେ ମୁଁ ହାରିଗଲି ସତ୍ୟ, ମୁଁ ସମ୍ପୂର୍ଣ୍ଣ ଭାବରେ ହାରିଗଲି।
ତା ବୋଲି ମୋ ବଂଶର ଶେଷ ସନ୍ତକ ତମେ ନଷ୍ଟ କରିଦେଲ, ନଷ୍ଟ କରିଦେଲ ତମେ,
ସତ୍ୟ,
ନଷ୍ଟ କରିଦେଲ। ଗଛରୁ ପତ୍ର ଖସୁଥିବା ବେଳେ ମୁଁ ଏତିକି ଜାଣିଛି, ବୋଝ ହେଲା ମାନେ ନିଜ ଲୋକ ତଳକୁ ଠେଲି ଦିଅନ୍ତି। ତମେ ବା ସାଇତି ରଖିଥାନ୍ତ କେମିତି? ଆରେ ତମେ କହୁନ, ଆଜିର ଦୁନିଆରେ ସମସ୍ତେ ସ୍ୱାର୍ଥପର, ସମସ୍ତେ।
ସତ୍ୟ,
ଛାଡ଼ିବିନି, ଛାଡ଼ିବିନି ମୁଁ। ମୋ ଜୀବନକୁ ନେଇ ତମେ ଯେମିତି ଖେଳ ଖେଳିଛ, ମୁଁ ଠିକ ତମ ଜୀବନକୁ ନେଇ ଖେଳ ଖେଳିବି।
ସତ୍ୟ।
ମୋ ଜୀବନରେ ଯେମିତି ଝଡ଼ ସୃଷ୍ଟି କରିଛ, ଠିକ ମୁଁ ତମ ଜୀବନ ସହିତ ସେମିତି ଝଡ଼ ସୃଷ୍ଟି କରିବି, ଲୁହର ଝଡ଼।
ଏତେ ଜୋରରେ ବର୍ଷା ପବନ ଆସିଲାନି, ବାପା କେତେବେଳେ ଆସିବେ କେଜାଣି? ମନଟା ଜମା ବି ଭଲ ଲାଗୁନି। କିଏ? କିଏ? ଆରେ, ମୁଁ ପଚାରୁଛି ନା, କିଏ? ଆରେ, କିଛି କହୁନ କାହିଁକି? ଆରେ, କିଏ ତମେ? ଆରେ, କିଏ ତମେ? ନାଇଁ।
ସଜ ଫୁଟା ଫୁଲ ମହକରେ ସାଥୀ ତୁ ହେ ତୁ।
ପ୍ରଥମ ଦେଖାରେ କିଣିନେଲୁ ମନ ତୁ ହିଁ ତୁ।
ଯଦି କେବେ ଅଜଣାରେ ଭୁଲଟିଏ ହେଇଯାଏ,
ଯଦି କେବେ ଅଜଣାରେ ଭୁଲଟିଏ
କାହିଁ ଭୁଲି ମତେ ତୁ।
ଭୁଲ ତୋର ଭୋଗୁଛି ମୁଁ।
ଭୁଲ ତୋର ଭୋଗୁଛି ମୁଁ।
ଶୁଭମ, ତମେ ଆସିଛ? ହେଲେ ଏତେ ଝଡ଼ ବର୍ଷାରେ ଓଦା ହେଇ ତମ ଦେହ ଭଲ ନାହିଁ।
କାଳେ ମୁଁ ଆଉ ତମକୁ ଦେଖା କରିବିନି ବୋଲି ସେଥିପାଇଁ ଚାଲି ଆସିଛି। ତମେ ରାଗିଛ ନା?
ହଁ।
ସତରେ ରାଗିଛ?
ସେଇଦିନ ମତେ ଇଆଡୁ ସିଆଡୁ କଥା କହିଲ, କେମିତି ରାଗିବିନି କହିଲ?
ସତରେ ପ୍ରୀତି, ତମକୁ ଗୋଟିଏ କଥା କହିବି।
କୁହ।
ଖେଳ ଖେଳିବାର ସେତେବେଳେ ମଜା ଆସେ, ସମସ୍ତେ କହୁଥିବେ ଖେଳାଳିଟା ହାରିଯିବ। ମରିବାର ବି ସେତେବେଳେ ମଜା ଆସେ, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରି କହୁଥିବେ ଏ ମଣିଷଟା ନ ମରନ୍ତା କି। ଆଜି ମୁଁ ବହୁତ ଖୁସି ପ୍ରୀତି, ଆଜି ମୁଁ ବହୁତ ଖୁସି, ଆଜି ମୁଁ
ଭୁଲ ତୋର ଭୋଗୁଛି ମୁଁ।
ଭୁଲ ତୋର ଭୋଗୁଛି ମୁଁ।
କି ତମେ ସତରେ ଖୁସି ହଉଛ? ସତରେ ତମେ ହସୁଛ? ସତରେ ନା?
ଖୁସିରେ ନୁହଁ କି ଖୁସି ହେବା ପାଇଁ ନୁହଁ, ବରଂ ଏ ଦୁନିଆକୁ କନଫ୍ୟୁଜ କରିଦେବାର ମୋ ହସର କାରଣ। ମୁଁ ଆଜି ବହୁତ ହସୁଛି, ବହୁତ ହସୁଛି।
ଏ, ତମେ ସତରେ ହସୁଛ?
ଏ ପ୍ରୀତି, ତମେ କାନ୍ଦୁଛ? ତମେ ମୋ ପାଇଁ କାନ୍ଦୁଛ? କାହିଁକି କାନ୍ଦୁଛ?
ମୋର ବି ଇଚ୍ଛା ଥିଲା ସମସ୍ତଙ୍କୁ ଗୋଟିଏ ଡାଳରେ ବାନ୍ଧିବା ପାଇଁ। ସତ୍ୟ, ପ୍ରିୟା ଆଉ ଶୁଭମ,
ତମେ ଆଉ ମୁଁ,
ବାପା ଆଉ ବୋଉ। ହୋସ ଆସିଲା ବେଳକୁ ମାଳି ତ ଅଛି, ହେଲେ ମୁଁ ଛିଣ୍ଡି ଯାଇଛି।
ଏ ପ୍ରୀତି, ଏସବୁ କାହାର ଦୋଷ?
ଏସବୁ ହଉଛି ଭାଗ୍ୟର ଦୋଷ।
ନାଇଁ ପ୍ରୀତି, ଏସବୁ ସେ ଈଶ୍ୱରଙ୍କର ଇଚ୍ଛା, ସେ ସବୁ କିଛି କରନ୍ତି। ଭଗବାନ ଯେତେବେଳେ ମାରନ୍ତି କାହାରିକି ଦେଖା ଦିଅନ୍ତିନି ସିନା, ହେଲେ ଅଣ୍ଟା ଭାଙ୍ଗି ଦିଅନ୍ତି। ଏଇ ଦେଖୁନ, ଆମର କେମିତି ସୁଖ ସଂସାର ସବୁ ଭାଙ୍ଗି ଚୁରମାର ହୋଇଗଲା। ତମେ ଗୋଟିଏ କଥା ଜାଣିଛ ନା?
କଣ?
ମୋର ଦୁଇଟି ଯାକ କିଡନୀ ନଷ୍ଟ ହେଇଯାଇଛି। ମୁଁ ଖୁବ କମ ଦିନ ଭିତରେ ମରିଯିବି।
ତୋର ଭୋଗୁଛି ମୁଁ।
ଭୁଲ ତୋର ଭୋଗୁଛି ମୁଁ।
ବେଳେ ସେ ବାଧା ସୃଷ୍ଟି କରିବ। ତାକୁ ଆରାମ ଯାଦେ। ହ୍ୟାଲୋ, ଏ ତୁ ବି ମରିବୁ, କାହିଁକି ନା ତୋ ମାଟା ନାଗୁଣୀରୁ ଢମଣା ପାଲଟି ଯାଇଛି। ତତେ ଦେଖିଲା ଦିନଠୁ ସେ ନାଗୁଣୀରୁ ଢମଣା ପାଲଟି ଯାଇଛି। ଆଉ ତତେ ପାଇଲା ପରେ ସେ କଣ ହେଇଯିବ ସେ କଥା ମୁଁ ବି କହିପାରିବିନି। ସେଥିପାଇଁ ତୁ ମରିବୁ। ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି, ତୁ ମରିବୁ।
ପ୍ରୀତି, ପ୍ରୀତି, ମାମା, ତୁ ଆସିଛୁ? ତୁ ମତେ ଛାଡ଼ି କୁଆଡ଼େ ଯିବୁନି ନା? ତୁ ସତ କହୁଛୁ?
ମାନସୀ, ତମେ
ବାପା,
ଏତେ ସବୁ ମନ ବୁଝିଲାନି ଯେ ଶେଷରେ ମୋ ଝିଅଟାକୁ ମାରିଦେଲ।
ନାଇଁ, ମୁଁ ମୋ ଝିଅକୁ ମାରିନି, ମାରିନି ମୁଁ ମୋ ଝିଅକୁ। ମତେ ବିଶ୍ୱାସ କର, ମୁଁ ମାରିନି।
ତତେ ପୁଣି ବିଶ୍ୱାସ? ତତେ ପୁଣି ବିଶ୍ୱାସ? ତତେ ପୁଣି ବିଶ୍ୱାସ ନୁହଁ। ଏତେ ସବୁ କଲା ପରେ ତୁ ମୋ ଝିଅଟାକୁ ମାରିଦେଲୁ। ହଁ, ମାରିଦେଲୁ ନା?
ବାପା, ନାଇଁ ନାଇଁ, ମୁଁ ମୋ ଝିଅକୁ ମାରିନି, ମାରିନି ମୁଁ। ପ୍ରୀତି,
ଶୁଣ ମୋ ଝିଅକୁ। ଆରେ ଶୁଣ, ସମସ୍ତେ ଶୁଣ, ଇଏ ମୋ ସ୍ତ୍ରୀ ମାନସୀ ପ୍ରଧାନ ମତେ ଭଲ ପାଇବା ହୋଇଥିଲା। ୟା ବାପା ମୋ ସାଙ୍ଗେ ମିଶି ରଙ୍ଗ ବୋଳୁଥିଲା। ବଡ଼ ଲୋକ ହେବା ଆଶାରେ ଦାମୀ ଶାଢ଼ୀ ଦାମୀ ଗହଣା ପିନ୍ଧି ସାରିଲା ପରେ ବଡ଼ ଲୋକ ହେବା ଆଶାରେ, କୋଟିପତି ହେବା ଆଶାରେ ସେ ମତେ ଛାଡ଼ି ଚାଲିଗଲା। ଗଲାବେଳେ 2 ମାସର ଝିଅଟାକୁ ବି ମୁହଁ ଚାହିଁଲା ନାହିଁ। ବେଶ୍ୟାଗିରି କରି କୋଟିପତି ହେଇଗଲା। ଶେଷରେ ମନ ବୁଝିଲାନି ଯେ ରାସ୍ତାର କଣ୍ଟା ହଟେଇବାକୁ ଯାଇ ତା ଝିଅଟାକୁ ମାରିଦେଲା।
ନାଇଁ, ମତେ ତମେ ଥରୁଟିଏ ବିଶ୍ୱାସ କର, ମୁଁ ମୋ ଝିଅକୁ ମାରିନି।
ତତେ ପୁଣି ବିଶ୍ୱାସ? ନଈରେ ଭାସି ଯାଉଥିବା ବାଉଁଶ, ପାଦରେ ଘୁଙ୍ଗୁରୁ ପିନ୍ଧିଥିବା ନର୍ତ୍ତକୀ, ଘରର ଏରୁଣ୍ଡ ବନ୍ଧ ପଛ କରୁଥିବା ନାରୀକୁ ବିଶ୍ୱାସ କରିବା ଭୁଲ ନୁହଁ, ମସ୍ତ ବଡ଼ ଭୁଲ। ଚାଲ ଚାଲ ମୋ ସାଥିରେ, ଏ ଗାଁ ଦାଣ୍ଡ ବୁଲି ତୁ ବୁଲେଇ ବୁଲେଇ କହିବେ ଇଏ ମୋ ସ୍ତ୍ରୀ ମାନସୀ ପ୍ରଧାନ ବେଶ୍ୟାଗିରି କରୁଥିଲା, ଶେଷରେ ଝିଅଟାକୁ ମାରିଦେଲା। ଚାଲ।
ହଁ, ମୁଁ ଭୁଲ କରିଛି, ଅନ୍ୟାୟ କରିଛି। ମୁଁ ଯୋଉ ଭୁଲ କରିଛି, ମୋ ଭୁଲର ପ୍ରାୟଶ୍ଚିତ ନାହିଁ। ହେଲେ ତମେ ମତେ କ୍ଷମା କରିଦିଅ। ତମେ ମତେ ଏମିତି ତୁଚ୍ଛ କରିଦିଅନି, କାହିଁକି ନା ସବୁକୁ ମୁଁ ପଛରେ ପକେଇ ତମରି ପାଖକୁ ଚାଲି ଆସିଛି। ତମେ ଯଦି ମୋ ମୁହଁକୁ ଅନେଇବନି, ତାହେଲେ ମୁଁ କୋଉଠିକି ଯିବି? କାହା ମୁହଁକୁ ଯାଇ ବଞ୍ଚିବି?
ବାଟ ଅଛି, ବାଟ ଅଛି ଲୋ ମାଇକିନିଆ। ତୁ ସେଦିନ ମୋ ମୁହଁରେ ରଙ୍ଗ ବୋଳିଥିଲୁ, ମୁଁ ଆଜି ତୋ ମୁହଁରେ ରଙ୍ଗ ବୋଳି ଦେବି। ହଁ, ମୁଁ ତୋ ମୁହଁରେ ରଙ୍ଗ।
ପାଇଥିଲି, ଏକା ଏକା ମୁଁ ମଶାଣିକି ନେଇଯିବି। ସେ ମୋ ମୁହଁରେ ନିଆଁ ଦେଇଥାନ୍ତା, ମୁଁ ତା ମୁହଁରେ ନିଆଁ ଦେବି। ସେ ମୋ ପାଇଁ ଶୁଦ୍ଧି ହୋଇଥାନ୍ତା, ମୁଁ ତା ପାଇଁ ଶୁଦ୍ଧି ହେବି।
ଶୁଣ, ତମେ ପରା ମତେ ବେଦୀରେ ବସି ବାହା ହେଇଥିଲ। ମୋର ଦୋଷ ଦୋଷ କ୍ଷମା କରିବାକୁ ତମେ ପରା ମତେ କଥା ଦେଇଥିଲ। ତମେ କଣ ସେ ସବୁକୁ ଭୁଲିଗଲ?
ତୁ କଣ ବେଦୀରେ ବସି ବାହାରିଲା ବେଳେ ଶପଥ କରିଥିଲୁ? ହାତ ଗଣ୍ଠି ପଡ଼ିଲା ବେଳେ ତୁ କଣ ଶପଥ କରିଥିଲୁ ପରପୁରୁଷ ସହିତ ରଙ୍ଗେଇବୁ, ବେଶ୍ୟାଗିରି କରିବୁ? ଝିଅଟାକୁ ବେଶ୍ୟା ସଜେଇ ଦେଲୁ।
ହଁ, ମୁଁ ବେଶ୍ୟାଗିରି କରି ବେଶ୍ୟା ସଜି ଯାଇଛି। ସ୍ତ୍ରୀର ଧର୍ମ ମୁଁ ଭୁଲି ଯାଇଛି। ମା ହେଇ ଝିଅ ପ୍ରତି ଅନ୍ୟାୟ କରିଛି। ନିଜ ଝିଅର ଇଜ୍ଜତକୁ ମୁଁ ପରପୁରୁଷ ପାଖରେ ନିଲାମ କରିଦେଇଛି। କିନ୍ତୁ ତମେ ଆଜି ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ମୋ ଝିଅର ଶବକୁ ମତେ ଥରେ କୋଳରେ ଧରିବାକୁ ତମେ ଅନୁମତି ଦିଅ। ସେତିକି ଯଦି ମୁଁ ନ କରିବି, ତାହେଲେ ହୁଏତ ମତେ ନର୍କରେ ଜାଗା ମିଳିବନି।
ଏଇ ଦେଖ, ସାଙ୍ଗ ପାଇଥିଲି, ସେ କେମିତି ମତେ ଛାଡ଼ି ଚାଲିଗଲା। ଏଥିପାଇଁ ଆତ୍ମାଟାକୁ ଛାଡ଼ି ସେ କେମିତି ଶୋଇଯାଇଛି।
ମତେ ଥରୁଟିଏ ମୋ ଝିଅର ଶବକୁ କୋଳରେ ଧରିବାକୁ ଅନୁମତି ଦିଅ। ଆଉ ତମେ ଯଦି ମତେ ଅନୁମତି ନ ଦବ, ତାହେଲେ ଏ ଘରୁ ଗୋଟାଏ ଶବ ନୁହଁ, ଏ ଘରୁ ଦି ଦିଟା ଶବ ଉଠିବ। ପୁଣି ଏଇଠି ମୁଁ ମୋ ନିଜକୁ ସୁଟ୍ କରିଦେବି।
ମୁଁ ସେମିତି ହେବାକୁ ଦେବିନି। ଏ ମାନସୀ, ଯାଅ, ଘର ଭିତରକୁ ଯାଅ, କ୍ଷୀର ଅଛି ନେଇକି ଆସ। ଆରେ ନେଇକି ଆସ, ତମ ଝିଅକୁ ପିଆଇ ଦିଅ ଆଉ ତା ଆତ୍ମାଟାକୁ ଟିକେ ଶାନ୍ତି ଦିଅ। ଆରେ ଯାଅ ପରା କହୁଛି, ଯାଅ ମାନସୀ। ଏ ମାନସୀ, ଏ କ୍ଷୀର ଟିକେ ନିଅ, ତା ପାଟିରେ ଦିଅ ଆଉ କୁହ, ପିଇଲ ଝିଅ କ୍ଷୀର ପି।
ପିଇଲ ଝିଅ କ୍ଷୀର ପି।
ଆଉ ଥରେ କୁହ, ପିଇଲ ଝିଅ କ୍ଷୀର ପି।
ପିଇଲ ଝିଅ କ୍ଷୀର ପି।
ଆଉ ଶେଷ ଥରକ ପାଇଁ କୁହ, ପିଇଲ ଝିଅ କ୍ଷୀର ପି।
ପିଇଲ ଝିଅ କ୍ଷୀର ପି। କୋଇଲି ଲୋ କେଶ ବୋଲେ ମଥୁରାକୁ ଗଲା।
ଆହା ବୋଲି କଲା ପୁତ୍ର ବାହୁଡ଼ି ନହିଲା।
କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ?
ଖାଇବାର ପୁତ୍ର ଗଲା ମଥୁରାପୁରକୁ। କୋଇଲି।
ପ୍ରୀତି କୋଇଲି ଲୋ।
ଭୋଗୁଛି ମୁଁ ଭୁଲ୍ ତୋର, ଭୋଗୁଛି ମୁଁ ଭୁଲ୍ ତୋର, ଭୋଗୁଛି ମୁଁ ଭୁଲ୍ ତୋର, ଭୋଗୁଛି ମୁଁ।
ଆଲୋ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ହାସିନୀ, କୁନ୍ଦ୍ର ବେଶିନୀ ଗୋ, ତମ କୁଞ୍ଚଳ କରଞ୍ଜମାଳ କର ହଜାର ଗୋ। ଗୋ ହରିଣୀ ଗୋ, ଚକ୍ରୁ ଚିଡ଼ା ଭଲ କରୁଛ, ଦୁଧ ଘାଣ୍ଟୁଛ, ପ୍ରୀତି ବାଣ୍ଟୁଛ, ଘଣ୍ଟ ଟ ଟ ଟ ଟ ଟ। ଇଏ ସାରେ, ଆପଣ ଏମିତି ଘଣ୍ଟ ବଜାଇଲେ ଯେ ସେ ମାନସୀ ମ୍ୟାଡ଼ାମ ହୋଟେଲକୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି, ଆଉ ମୁଁ ଯେତେ ଫୋନ କଲେ ବି ଆଉ ଧରୁନାହାନ୍ତି।
ମହାନ୍ତି ଚାଲି ଯାଇନି, ସେ ଯେ ବଞ୍ଚି ଯାଇଛି। ତା ନହେଲେ ଆମର ହୋଟେଲର ମାଂସ କଷା ଭିତରେ ସେ ବୁଢୀର ମାଂସକୁ
ମୁଁ ପ୍ଲେଟ ପ୍ଲେଟ କରି ସେଲ୍ କରିଦେଇଥାନ୍ତି।
ସାରେ, ବଞ୍ଚିଥିଲା ବେଳେ ତ କଞ୍ଚା ମାଂସ ଟିକେ ଖାଇ ହେଲାନି, ଆଉ ସିଝା ମାଂସ 2-4 ପ୍ଲେଟ୍ ଖାଇକରି ମନ ଶାନ୍ତିରେ କରିଥିଲେ ହେଇଯାଇଥାନ୍ତା।
କିନ୍ତୁ ମହାନ୍ତି, ସବୁବେଳେ ଆମେ ତାଙ୍କ ଉପରେ ନଜର ରଖିବାକୁ ପଡିବ।
ଆଜ୍ଞା। ହଁ,
ସେ ମାନସୀ ଆଉ ଟାଇଗର, ଏ ଦି ଜଣଙ୍କ ଉପରେ ଛଞ୍ଚାଣ ପରି ନଜର ରଖିବାକୁ ପଡିବ, କାହିଁକି ନା ସେମାନେ କୌଣସି ମୁହୂର୍ତ୍ତରେ ବି ଆମର ବିପଦର କାରଣ ହେଇପାରନ୍ତି।
ରାସ୍ତାର ମଇଳାଟା ହଟେଇ ଦିଅନ୍ତୁ ସାର୍।
ଏଇଟା ବେଶୀ ଦିନ ନୁହଁ, ବେଶୀ ଦିନ ନୁହଁ ମହାନ୍ତି। ମାନସୀର ଝିଅ କଣ୍ଟା ହେଇଥିଲା, ଏବେ ଏବେ ତାର ଜୁଇଟା ଲିଭିବାର ଖବର ମୁଁ ଶୁଣିଲି। ଆଉ ରହିଲା ସେ ମାନସୀ, ମୋ ସହିତ ଖେଳ ଖେଳୁଛି, ଖେଳୁ। ଏମିତି ସମୟ ଦେଖି ତା ଉପରେ ମୁଁ ଆନ୍ଧ୍ରା ଟ୍ରକ୍ ଚଢେଇ ଦେବି।
ଆଉ ତା ପୂର୍ବରୁ ତତେ ଫାଶୀ ଖୁଣ୍ଟିରେ ଝୁଲେଇବା ପାଇଁ ମତେ ବେଶୀ ସମୟ ଲାଗିବନି ଗଜେନ୍ଦ୍ର।
ଆଲୋ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ହସିନୀ, କୁନ୍ଦ୍ର ବ୍ୟସିନୀ ଗୋ, କୁଞ୍ଚ କୁଞ୍ଚ କୁମ କୁଞ୍ଚଳ କରଞ୍ଜମାଳ।
ହରିଣୀ ତୁ ମଣି ଭଲ କରୁଛୁ, ହୃଦ ଘାଣ୍ଟୁଛୁ, ପ୍ରୀତି ଘାଣ୍ଟୁଛୁ ତୁ ପେଟ।
ମ୍ୟାଡାମ, ମାରିଲେ ତ କିଛି ମନ ଦୁଃଖ ନାହିଁ, କାହାରିକୁ କିଛି କହିବାର ନାହିଁ, ହେଲେ ଇଏ ବଣ୍ଡ ପେପର ଗୋଟେ ସାଇନ୍ କରିଦିଅନ୍ତୁ।
ପେପର?
Yes, paper. ଏ ପେପର ଉପରେ ଗୋଟେ ସାଇନ୍ କରିଦିଅ। ଏ ପେପର ଉପରେ ଲେଖା ଅଛି, ଏ ହୋଟେଲର ସବୁ ସମ୍ପତ୍ତି, ସବୁ ସେୟାର ମତେ ତମେ ବିକ୍ରି କରିଦିଅ। ୟେସ୍, ସିଗ୍ନେଚର କର।
ଅସମ୍ଭବ।
Impossible.
Impossible. Impossible word is the not in my dictionary. It is false. ଯେମିତି ଇଏ କର ସିଗ୍ନେଚର, ଯେତେ ଶୀଘ୍ର ପାରୁଛ କର ସିଗ୍ନେଚର।
ଗଜେନ୍ଦ୍ର, କିଏ ବୋକା ଆଉ କିଏ ଚାଲାକ ଆଉ କିଛି ସମୟ ପରେ ଜଣା ପଡ଼ିଯିବ।
ହଁ। ହଁ, ଏ ଗଜେନ୍ଦ୍ର ଗଡ଼ନାୟକ ସହିତ ତୁ ଖେଳ ଖେଳିବୁ ନାହିଁ? ଏ ଗଜେନ୍ଦ୍ର ଗଡ଼ନାୟକ ସହିତ ତୁ ଖେଳ ଖେଳିବୁ, ମତେ ତୁ ଧମକ ଦବୁ ନାହିଁ?
ମ୍ୟାଡାମ, ଆପଣ କ'ଣ ଜାଣିନାହାନ୍ତି, ଆମେ ପଇସା ଦେଲେ ପରା ପୋଲିସ ବାଲା ଘରେ ଖାଆନ୍ତି, ଆମେ ମାଂସ ପଠେଇଲେ ପରା ତାଙ୍କ ପରିବାରର ମାଂସ ଖାଆନ୍ତି, ଆମେ ପଇସା ଦେଲେ ପରା ତାଙ୍କ ପିଲାମାନଙ୍କର ଟ୍ୟୁସନ ଫିସ୍ ଭରନ୍ତି। ଏ କଥା କ'ଣ ଆପଣ ଜାଣିନାହାନ୍ତି?
ଏଇ, ମତେ ଆଗ ଗୋଟେ କଥା କୁହ, କାହିଁକି ତମେ ଦି ଜଣ ମୋ ଝିଅକୁ ମାରି ଦେଇଛ?
ଏ କଥା ମତେ ପଚାରୁଛ? ଏ ମାନସୀ ମ୍ୟାଡମ, ଏ ମାନସୀ ମ୍ୟାଡମ, କେତେ ଝିଅକୁ ତମେ ଦୁବେଇ ପଠେଇଛ, କେତେ ଝିଅକୁ ତମେ ବଙ୍ଗଳାର ସୁନା ଗାଛି ପଠେଇଛ, ସେଇଥିପାଇଁ ତମ ଝିଅଟାକୁ ଆମେ ଉପରକୁ ପଠେଇଦେଲୁ।
ଏଇ, ତତେ ମୁଁ ଛାଡ଼ିବିନି, ଜମା ଛାଡ଼ିବିନି ମୁଁ ତତେ। ତତେ ମୁଁ ଏଇଠି।
ମ୍ୟାଡାମ, ରାସ୍ତା ସିନା ଅଲଗା, ହେଲେ ଠିକଣା ତ ଗୋଟିଏ ନା।
ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି,
ଆବେ, ଏ ଗଜେନ୍ଦ୍ର ଗଡ଼ନାୟକ ସହିତ ତୁ ଖେଳ ଖେଳିବୁ? ଆରେ, ଏ ଗଜେନ୍ଦ୍ର ଗଡ଼ନାୟକ ହଉଛି ଗୋଟେ ପାକ୍କା ଖିଲାଡ଼ି। ତତେ ଏମିତି ଅବସ୍ଥା କରିବି, କେହି ଜାଣିପାରିବେନି।
ମୋ ହାତ ଛାଡ଼ିଦେ କହୁଛି,
ଏ ହାରାମଜାଦି, ବିଦେଶୀ ମଦ ପିଇ ଘଷି ଟୋକାଙ୍କ ସହିତ ବେଡ୍ ପାର୍ଟନର କରି ନିଜକୁ ତୁ 16 ବର୍ଷୀ ଭାବୁଛୁ ନାଇଁ?
ଛାଡ଼ କହୁଛି ମତେ,
ଖେଳିବୁ ତ? ଏମିତି ଖେଳ ମୁଁ ତତେ ଖେଳେଇବି, ତୋ ଦେହର ପୁରା ଗରମଟା ମୁଁ ଭାଙ୍ଗିଦେବି ଆଜି।
ସାରେ, ଏ ଗରମଟା ଛଡ଼େଇ ଦିଅନ୍ତୁ,
ଛାଡ଼ିଦେ ମତେ,
ୟେସ୍,
ମୁଁ ଯାଏ କ୍ୟାମେରାଟା ଅନ୍ କରିଦିଏ।
ଛାଡ଼ କହୁଛି ମତେ।
ହଁ ମହାନ୍ତି, ତମେ କ୍ୟାମେରା ଅନ୍ କର। ଆଜି ୟାକୁ ଖେଳେଇ ଖେଳେଇ ମୁଁ ମାରିବି।
ମ୍ୟାଡାମ।
ବାহ ବାହ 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 ଗଜେନ୍ଦ୍ର ଗଡ଼ନାୟକ, ବାହ! ପିଲାଦିନ ଦେଖିଥିଲି ମହାଭାରତରେ ଦ୍ରୌପଦୀର ବସ୍ତ୍ରହରଣ, ରାମାୟଣରେ ଦେଖିଥିଲି ମାତା ସୀତାଙ୍କୁ କରିଥିଲା ରାବଣ ଅପହରଣ। ଆଜି ଏଠି ଦେଖୁଛି ଏ କଳି ଯୁଗରେ ସେଦିନର ଦୁଶାସନ ରାବଣ ଏବେ ବି ବଞ୍ଚିଛନ୍ତି। ସେମାନଙ୍କ ତମ ଭିତରେ କିଛି ଫରକ ନାହିଁ। ଫରକଟା ଯାହା ଅଛି, ସେମାନେ ପିନ୍ଧୁଥିଲେ ରାଜ ପୋଷାକ, ତମେ ପିନ୍ଧୁଛ ପ୍ୟାଣ୍ଟ ସାର୍ଟ ଆଉ ଜ୍ୟାକେଟ।
ଆବେ ହେ ଟାଇଗର,
अभी भी जिंदा है। ଭୁଲ କଲୁ ଗଜେନ୍ଦ୍ର ଗଣ୍ଡାୟତ, ମୋ ଭଉଣୀକି ମାରି ତୁ ଭୁଲ କଲୁ, ଆହୁରି ଭୁଲ କଲୁ ମୋ ବାପା ମାଙ୍କୁ ମାରି ମତେ ବଞ୍ଚେଇ ରଖି ଭୁଲ କଲୁ, ଆଉ ସବୁଠୁ ବଡ ଭୁଲ କଲୁ ମୋ ସୁନାଟାକୁ ଦରା ମରା କରି ଛାଡ଼ିଦେଲୁ। ତାଠୁ ବି ବଡ ଭୁଲ କଲୁ ଏ ଟାଇଗରକୁ ବ୍ରାଉନ ସୁଗର ସବୁଦିନେ ଖାଇବାକୁ ଦେଇ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଲୁ। ବର୍ଷ ବର୍ଷ ବଞ୍ଚେଇ ରଖି ସିଗ୍ନେଚର ନେଇ ପାରିଲୁନୁ।
ଯଦି ନେଇନେ ଆଜି ନେଇଯିବା ସାର୍, ନେଇଯାଅ।
କରିଦେ।
ଶୁଣ ଟାଇଗର, ଇଏ ତ ମାମୁଁ ପୁଅ ଭାଇ ନୁହଁ, ଏସବୁ ହଉଛି ତାର ଛଳନା।
ସିଗ୍ନେଚର କରିଦେ।
ଏଇ ହାରାମଜାଦା ତୋ ବାପାକୁ ମାରି ଦେଇଛି, ତୋ ମାକୁ ମାରି ଦେଇଛି, ତୋ ଭଉଣୀ ସୁନାକୁ ତୋ ପାଖରୁ ଛଡ଼େଇ ନେବାକୁ ବସିଥିଲା। ପ୍ରତିଶୋଧ ନେ ଟାଇଗର, ତାକୁ ଏଇଠି ମାରେ, ତା ପାଖରେ ପ୍ରତିଶୋଧ ନେ, ମାର ଟାଇଗର, ଆରେ ମାରେ ଏଇଟାକୁ।
ଏ ଟାଇଗର, ଆରେ ସିଗ୍ନେଚର କରିଦେ କହୁଛି। ଆରେ ସିଗ୍ନେଚର କର, ନହେଲେ ତତେ ବି ତ ବାପା ପାଖ ଦେବି।
ନାଇଁ ନାଇଁ ଟାଇଗର, ତୁ ସେଥିରେ ଜମା ସିଗ୍ନେଚର କରନା।
କର ସିଗ୍ନେଚର, ଶୀଘ୍ର କର।
ଆପଣ ସେ ଭୁଲ କରନ୍ତିନି।
ମାନେ?
ଆପଣ ମାରିଲେ ଜେଲ ଯିବେ, ମୁଁ ଶଳାଟେ ହେବି ଭାଗି।
ହଁ। ହଁ।
ଆପଣ ମାରିଲେ ଜେଲ ଯିବେ, ଆଉ ମୁଁ ସେ ମର୍ଡରଟା କାହିଁକି ଭୁଲ କରୁଛନ୍ତି? ମୁଁ ସେ ମର୍ଡରଟା ମୁଁ କରିଦେବି, ମୁଁ ଜେଲ ଚାଲିଯିବି।
ହଁ। ହଁ।
ଆପଣଙ୍କ ପାଖରେ ତ ପଇସା ଅଛି, ମୋତେ ଦେଲେ ମୁଁ କପିଳେଶ୍ୱର ମନ୍ଦିର ଆଗରେ ଫୁଲ ଦୋକାନ କରିବି।
ହଁ, ହଉ ନିଅ।
ଆପଣ ବେଲ କରି ଧରି ଆସିବେ। ଆପଣ ଦିଅନ୍ତୁ।
କିନ୍ତୁ ମହାନ୍ତି, ତମର ବହୁତ ବୁଦ୍ଧି ହେଇଗଲାଣି ନାଇଁ?
ଆଜ୍ଞା।
ବହୁତ ଚାଲାକ ହେଇଗଲଣି ତମେ।
ଆଜ୍ଞା, କାହାକୁ ମାରିବି? ଆକୁ ମାରିବି ନା ତାଙ୍କୁ ମାରିବି?
ଟାଇଗର।
ଆଜ୍ଞା ଆଜ୍ଞା ଆଜ୍ଞା,
ଟାଇଗରକୁ ଆଗେ, ଟାଇଗରକୁ ସୁଟ୍ କର।
ନାଇଁ
ଆପଣଙ୍କ ପାଖରେ ପଇସା ଅଛି, ମତେ ବେଲ କରି ନିଶ୍ଚୟ ଧରି ପଳେଇ ଆସିବ।
ହଁ, ନିଶ୍ଚୟ ମୁଁ ବେଲରେ ଆଣିବି।
ହଉ ଆଜ୍ଞା, ମାରିଦେବି।
ଟାଇଗରକୁ ସୁଟ୍ କର।
କାହାକୁ ମାରିବି? କାହାକୁ?
ଟାଇଗରକୁ, ଟାଇଗରକୁ।
ଟାଇଗରକୁ। ଟାଇଗର! ଆବେ ଶୂନ୍ୟସ୍ଥାନ ମହାନ୍ତି ନିଅନ୍ତି, କାହାର ନୁହନ୍ତି। ଆବେ ଗଜେନ୍ଦ୍ର ଗଡ଼ନାୟକ, ମୋ ମଦ ପିଉଥିଲି ବୋଲି ଅମଣିଷ ଥିଲି, ହେଲେ ଭଣଜା ମୋର ମତେ ମଦ ଛଡ଼େଇ ଦେଇଛି। ମୁଁ ଏବେ ଭଲ ମଣିଷ ହେଇଯାଇଛି ବେ।
କେବେଠୁ? ଏ ମହାନ୍ତି, ଆରେ ମୋର ଖାଇ ପୁଣି ମୋ ଉପରକୁ ହାତ ଉଠେଇ ଦଉଛ। ତତେ ବି ଛାଡ଼ିବିନି, ତତେ ବି ମାରିଦେବି।
ଟାଇଗର, ତମେ ଠିଆ ହେଇଛ କଣ? ଏଇଟାକୁ ଏଇଠି ପିଟ, ତମ ବାପା ମାଙ୍କର ପ୍ରତିଶୋଧ ନିଅ। ତା ନହେଲେ ପୋଲିସକୁ ଶୀଘ୍ର ଫୋନ କର। ଏଇଟାକୁ ପିଟି ପିଟି ପୋଲିସ ଷ୍ଟେସନ ନେଇ ଚାଲ।
ମ୍ୟାଡ଼ାମ।
ଏ ମାନସୀ ମ୍ୟାଡମ, ମୋ ସହିତ ରହି ରଙ୍ଗଶାଳାରେ ନାଟକ କରି ପୁଣି ମୋ ଉପରକୁ ହାତ ଉଠେଇ ଦଉଛ।
କଣ ହେଲା? ଆଉ କଣ ଛାଡ଼ିଦେବି?
ଚାଲ ବେ ପୋଲିସ ଷ୍ଟେସନ।
ଏ ରହ ଟାଇଗର, ଭୁଲ ମୁଁ କରିଛି, ଭୋଗିବି ମୁଁ। ସେଇଥିପାଇଁ ଏ ସମସ୍ତ ଦର୍ଶକ ସମାଜକୁ କହୁଛି, ଭାଇମାନେ, କେହି ଭୁଲ କରନ୍ତୁନି। ଯେ ଭୁଲ କରିବ ସେ ହିଁ ଭୋଗିବ।
ଚାଲ ଏଠୁ।
ଆଜ୍ଞା, ଦେଖିଲେ ତ, ସେମାନେ ଭୁଲ କଲେ ଆଉ ଭୋଗିଲେ। ଆଉ ମୁଁ ବି ଭୁଲ କରିଥିଲି, କିନ୍ତୁ ମୁଁ ଟିକେ ସୁଧୁରି ଯାଇଛି। ଚାଲନ୍ତୁ, ଏ ନାଟକରେ ମୁଖ୍ୟ ଭୂମିକାରେ ଯୋଉ ଅଭିନୟ କରୁଛନ୍ତି, ଚାଲନ୍ତୁ ଦେଖିବା ତାଙ୍କର ଅବସ୍ଥା କ'ଣ ହେଇଛି।
ପୂରଣ ହେଲା, ପୂରଣ ହେଲା, ପୂରଣ ହେଲା।
ଆମର ଦାବି ପୂରଣ ହେଲା।
ପୂରଣ ହେଲା, ପୂରଣ ହେଲା।
ଯାହା ହଉ, ଏତେ ଦିନ ପରେ ଆମର ସ୍ୱପ୍ନ ବି ସାକାର ହେଇଯାଇଛି। ଆମ ପ୍ରୀତି ଦେଖିଥିବା ସ୍ୱପ୍ନ ସାକାର ହେଇଯାଇଛି। ତମେ ମତେ ଆଉ ମୁଁ ତମକୁ, ଦି ଜଣ ଦି ଜଣଙ୍କୁ ଆମେ ମିଳିଗଲେ।
ଆଉ ଆମ ପ୍ରେମ?
ହଁ। ଆଚ୍ଛା କହିଲ ଦେଖି, ତମେ ଗୋଟେ ନୂଆ ଚାକିରି କରିବ, ଧରିନିଅ ନୂଆ ଚାକିରି ହେଇଗଲା, ଦରମଟା ପାଇଲ, ଦରମଟା ପାଇଲା ପରେ କଣ କରିବ?
ହଁ। ହଁ। ଏଇ, ମୁଁ ଚାକିରି କରିବି ଆଉ ପ୍ରଥମ ମାସର ପ୍ରଥମ ଦରମାରେ ମୁଁ ଗୋଟେ ନାଲି ରଙ୍ଗର ବାଇକ୍ କିଣିବି।
ଆଚ୍ଛା କହିଲ ଦେଖି, ସେ ବାଇକ୍ ପଛରେ ମତେ ବସେଇବ ନା ନାଇଁ?
ହଁ। ଆରେ ବସେଇବି ନା, ତମକୁ ବସେଇବି ନା କାହାକୁ ବସେଇବି? ଆଉ ତମକୁ ବସେଇବି, ତମେ ପୁଣି ଜାବୁଡ଼ି ଧରିବ। ହଁ।
ଅଭଦ୍ର କୋଉଠିକାର! ସବୁ ସେମିତି କହିପରି କହୁଛି, ଅଭଦ୍ର।
ହଁ।
ସତ୍ୟ, ଏ ସତ୍ୟ,
ହେ ହେ, ତୋର କଣ ହେଲା ରେ? କଣ ହେଲା ତୋର? ହେଇ, କହୁନୁ କିଛି, କଣ ହେଲା ତୋର?
ଏ ସତ୍ୟ, ଏ ଶଳାଟା ଗୁଣ୍ଡା ବଦମାସ ସିନା, ହେଲେ ଠିକ ସମୟରେ ଆସି ମତେ ବଞ୍ଚେଇ ଦେଇଛି ରେ। ହଁ,
ଏ ବନ୍ଧୁ ଦେଖ, ମୁଁ ଠିକ ସମୟରେ ଯଦି ନ ପହଞ୍ଚିଥାନ୍ତି ଆର ଅବସ୍ଥା କ'ଣ ହେଇଥାନ୍ତା ଯେ କହି ହଉନି। ମୁଁ କହୁଛି ଚାଲ ମେଡିକାଲ ଯିବା, ସିଏ ସଫା ସଫା ମତେ ମନା କରିଦଉଛି।
ରେ।
ମୋର କଣ ହେଇଛି?
ହେ ବୁଝୁନୁ ବନ୍ଧୁ, ମୁଁ ତାକୁ କହିଲି ମେଡିକାଲ ଯିବା, ସିଏ କହୁଛି ନାଇଁ ମୁଁ ପ୍ରିୟା ପାଖକୁ ଦେଖା କରିବାକୁ ଯିବି।
ହଁ।
ମୋର କଣ ହେଇଛି ଯେ ମୁଁ କାହିଁକି ମେଡିକାଲ ଯିବି? ଏ ସତ୍ୟ, ତୁ ପକ୍କା ଛୁପା ରୁସ୍ତାମ ଅଛୁ ରେ।
ହଁ ନା।
ହଁ, କି ପ୍ରେମ କରୁଥିଲୁ ବେ? ତୋ ପ୍ରେମିକା ପ୍ରିୟା ଆଜି ତୋର ହେଇ ରହିଛି, ମୁଁ ଶଳାଟି ଯୋ ଏକାକୁ ସେ ଏକା।
ଏ ଶୁଭମ, ମୋର ପୁଅ ହେଲେ ନା ତତେ ନା ଅଙ୍କଲ ଡାକିବ ବେ।
ହଁ,
ନାଇଁ ନାଇଁ, ଦାଦା ଡାକିବ, ଦାଦା ଡାକିବ।
ଏ ଟାଇଗର, ପ୍ରିୟା ଆଉ ସତ୍ୟର ବାହାଘର ଯେମିତି ଧୁମଧାମରେ ହବ, ହେଲା, ସେସବୁ ଦାୟିତ୍ୱ ତୋର।
ହଁ। ହବ। ହଁ, ମନ୍ଦିର ତ ହବ,
ଏବେ ଆମ ଦି ଜଣଙ୍କର ବାହାଘର ହବ ଆଉ ତମେ ମାନେ ବରଯାତ୍ରୀରେ ଆସିବ
କପିଳେଶ୍ୱର, କପିଳେଶ୍ୱର ମନ୍ଦିର ହବ।
ହଁ।
ଆଉ ଖୁବ ନାଚିବ, ହେଲା? ଆଉ ବରଯାତ୍ରୀରେ ମୁଁ ଯେତେବେଳେ ଆସୁଥିବି, ମୁଁ ଯେତେବେଳେ ବର ବେଶରେ ଆସିବି, ମୁଁ ତମ ନାଚ ଦେଖି କଣ ସମ୍ଭାଳି ପାରିବି?
ହଁ। ହଁ।
ମୁଁ ବି ନା ମୁଁ ଖାପ କିନା ଡେଇଁ ପଡ଼ିବି ଆଉ ତମ ସହିତ ନାଚିବି ବେ।
ଓ
ହଁ।
ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛରେ ଗାଡ଼ି ଧାଡ଼ି କି ଧାଡ଼ି। ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛରେ ଗାଡ଼ି ଧାଡ଼ି କି ଧାଡ଼ି। ଛକ ଛକରେ ଝାଡ଼, ବଜାର ଭାରି ଭିଡ଼। ଛକ ଛକରେ ଝାଡ଼, ବଜାର ଭାରି ଭିଡ଼। ଲୁକି ଯାଉଛି ରେ ସାରା ସହର। ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର, ଜମିଗଲା ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର।
ଏଇ,
କିଛି ଭୁଲ ନ କରି ଆମେ ଅନେକ ଭୋଗିଛୁ, ଅନେକ ସହିଛୁ, ସହି ସହି ଆମେ ନିଷ୍ପତ୍ତି ନେଲୁ, ଆମେ ବିଷ ପିଇ।
ଆରେ କଣ ହେଇଛି ଆମର?
ସତ୍ୟ, ତମେ କୋଉଠି? ସତ୍ୟ, ମତେ କିଛି ଦେଖାଯାଉ।
ଏ ପ୍ରିୟା, ତମେ କୋଉଠି?
ତମେ କୋଉଠି?
ମୁଁ କିଛି ଦେଖିପାରୁନି ପ୍ରିୟା, କିଛି ଦେଖିପାରୁନି। ପ୍ରିୟା, ଶେଷ ଥର ପାଇଁ ମୁଁ ତମ କୋଳରେ ଟିକେ ଶୋଇବାକୁ ଚାହୁଁଛି।
ଶୁଭମ, ଆରେ ଏ ଶୁଭମ, ଏ ସତ୍ୟ, ଏ ପ୍ରିୟା, ତମେ ମାନେ ଏମିତି ମତେ ଛାଡ଼ି ଚାଲି ଯାଅନି। ତମେ ମାନେ ଛାଡ଼ି ଚାଲିଗଲେ ମୋ ପାପର ପ୍ରାୟଶ୍ଚିତ ମୁଁ କେମିତି କରିବି? ଆରେ ସବୁ ଭୁଲ ମୁଁ କରିଛି, ତମେ ମତେ ପାପର ପ୍ରାୟଶ୍ଚିତ କରିବାକୁ ଦିଅ। ହଁ, ସବୁ ଭୁଲ ମୁଁ ଯେତେବେଳେ କରିଛି ପ୍ରାୟଶ୍ଚିତ ମୁଁ କରିବି। ଭୁଲ ମୋର, ଭୋଗିବି ମୁଁ। ଭୁଲ ମୋର, ଭୋଗିବି ମୁଁ। ଭୁଲ ମୋର, ଭୋଗିବି ବି ମୁଁ।
ହେ ସମାଜର ମଣିଷମାନେ, ଜୀବନରେ ଏମିତି କେବେ ଭୁଲ କରନ୍ତୁ ନାହିଁ ଯୋଉଥିପାଇଁ ଅନ୍ୟମାନଙ୍କୁ ଭୋଗିବାକୁ ପଡ଼ିବ।
ଏବେ ବି ସମୟ ଅଛି, ଆପଣମାନେ ସୁଧୁରି ଯାଆନ୍ତୁ, ଆପଣମାନେ ସଚେତନ ହୁଅନ୍ତୁ ଆଉ ଅନ୍ୟକୁ ବି ସଚେତନ କରନ୍ତୁ।
ଭୁଲ ତୋର
ଭୋଗୁଛି ମୁଁ।
ବେଳେ ବେଳେ ବାଟକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପାତା କହେ। ବେଳେ